ସ୍ୱାଗତ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ସହରର ନୂଆ ବଜାରରେ ଭୀଷଣ ଅଗ୍ନିକାଣ୍ଡର ସୂଚନା ହସ୍ତଗତ ହୋଇଛି। ଗୋଟିଏ ହୋଟେଲରୁ ନିଆଁ ଲାଗି ପାଖ ଦୋକାନକୁ ବ୍ୟାପିଛି। ବିଭିନ୍ନ ଦୋକାନରେ ଥିବା ସିଲିଣ୍ଡର ଫାଟି ଭୟଙ୍କର ଶବ୍ଦ ବି ହୋଇଛି। ଥିବା ଗୋଟିଏ ନର୍ସରୀରେ ମଧ୍ୟ ଅଗ୍ନିକାଣ୍ଡ ହୋଇଛି। ନର୍ସରୀରେ ଥିବା ଗୋଟିଏ ଗାଈ ଏବଂ ଦୁଇ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯାହା ପ୍ରାଥମିକ ଭାବରେ ସୂଚନା ଆମର ହସ୍ତଗତ ହେଉଛି। ବାଲେଶ୍ୱରରୁ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ହସ୍ତଗତ ହେଉଛି ଯେ ସହରର ନୂଆ ବଜାରରେ ହୋଇଛି ଭୀଷଣ ଅଗ୍ନିକାଣ୍ଡ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ନିଆଁର ଜ୍ୱାଳା ଏବଂ ତୀବ୍ରତା କେତେ ରହିଥିବ, ଏଥିରୁ ଅନୁମାନ ଆପଣ ଲଗେଇ ପାରୁଥିବେ। ଗୋଟିଏ ହୋଟେଲରୁ ନିଆଁ ଲାଗି ପାଖ ଦୋକାନକୁ ନିଆଁ ବ୍ୟାପିଛି, ଯାହା ଜଣାପଡ଼ୁଛି ପ୍ରାଥମିକ ଭାବରେ। ବିଭିନ୍ନ ଦୋକାନରେ ସିଲିଣ୍ଡର ଥିଲା, ଗ୍ୟାସ୍ ସିଲିଣ୍ଡର, ଏବଂ ସେସବୁରେ ନିଆଁ ଲାଗି ଭୟଙ୍କର ଶବ୍ଦ ବି ହୋଇଛି। ବଜାରରେ ଥିବା ଗୋଟିଏ ନର୍ସରୀରେ ବି ଅଗ୍ନିକାଣ୍ଡ ହୋଇଛି ଏବଂ ସେ ନର୍ସରୀରେ ଥିବା ଗାଈ ଆଉ ଦୁଇ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯାହା ପ୍ରାଥମିକ ଭାବରେ ସୂଚନା ହସ୍ତଗତ ହୋଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ତମାମ ଅପଡେଟ୍ ଜାଣିବା ପାଇଁ ଚାହିଁବୁ। ଏ ତ ନିଆଁକୁ ଦେଖିଲେ ଲାଗୁଛି ଯେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯୋଉ ଜାଗାରେ ଆମେ ଅଛୁ ଇଏ ହେଉଛି ସେ ଜାଗା। ଆପଣ ଦେଖିପାରୁଥିବେ ଯେ ହୋଟେଲ ଯୋଉ ଅଛି, ଏଠି ଲେଖା ହେଇଛି ଯେ ନନା ହୋଟେଲ। ଏ ନନା ହୋଟେଲରେ ପରିସରରେ ଆପଣ ଦେଖୁଥିବେ ଭୟଙ୍କର ଅଗ୍ନିକାଣ୍ଡ। ଏବଂ ଆପଣ ଜାଣିଥିବେ ରାଜ୍ୟରେ ଯେଉଁଭଳି ଭାବରେ ତାତି ଅନୁଭୂତ ହେଉଛି, ତା ଭିତରେ ଇଏ ଅଗ୍ନିକାଣ୍ଡ ଏବଂ ଆକୁ ଏ ଦୃଶ୍ୟକୁ ଦେଖିଲା ପରେ ଅନୁଭବ ହେଉଛି ଯେ କେତେ ଏଠି ତାତି ଅନୁଭବ ହେଉଥିବ ଏବଂ ଲୋକେ କିଭଳି ଭାବରେ ଏ କଷ୍ଟ ଭିତରେ ମଧ୍ୟ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ନିଆଁକୁ ଆୟତ୍ତ କରିବା ପାଇଁ ଦୁଇଟି ଦମକଳ ବାହିନୀ ଆସି ପହଞ୍ଚିଛି। କିନ୍ତୁ ଏ ଯୋଉ ଜାଗାରେ ନିଆଁ ଲାଗିଛି, ଯାହା ବର୍ତ୍ତମାନ ଆମର ପାଖରେ ସୂଚନା ହସ୍ତଗତ ହେଉଛି, ତା ଭିତରେ ଦୁଇଟି ମଧ୍ୟ ଗାଈ, ଗୋଟିଏ ଗାଈ ଏବଂ ଦୁଇଟି ବାଛୁରୀ ମଧ୍ୟ ଥିଲେ। ତେବେ ଏଇ ଯୋଉ ହୋଟେଲ ଭିତରେ ଯୋଉ ଆମେ କୁହାଯାଉଛି ଯେ ଦୁଇଟା ଯୋଉ ସିଲିଣ୍ଡର ଥିଲା, ସେ ସିଲିଣ୍ଡର ମଧ୍ୟ ଭୟଙ୍କର ଭାବରେ ଫାଟିଛି ଏବଂ ଯୋଉ ଶବ୍ଦ ହେଇଛି, ସେ ଶବ୍ଦରେ ବର୍ତ୍ତମାନ ଏ ଏରିଆ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହୋଇଛନ୍ତି ଲୋକମାନେ ଏବଂ ଏରିଆରେ ପୁରା ପ୍ରକମ୍ପିତ ହେଇଛି ସାଉଣ୍ଡ। ଏ ସାଉଣ୍ଡ ହେବା ପରେ ଲୋକମାନେ ଆହୁରି ଭୟଭୀତ ହୋଇଥିଲେ ଏବଂ ଏ ଘଟଣାସ୍ଥଳରେ ଯେତେବେଳେ ଆମେ ପହଞ୍ଚିଥିଲୁ, ଆମେ ଦେଖିଥିଲୁ ଯେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ତାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହେଇଥିଲେ। ପାଖରେ ଆପଣ ଦେଖିପାରୁଥିବେ ଯୋଉ ନର୍ସରୀ, ସେ ନର୍ସରୀ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏବେ ବି ସୁଦ୍ଧା ଯଦିଓ ନିଆଁକୁ ଆୟତ୍ତ କରାଯାଉଛି, କିନ୍ତୁ ତଥାପି ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ। ତେବେ ଏ ସମ୍ପର୍କରେ ଯେଉଁମାନେ ସ୍ଥାନୀୟ ଲୋକମାନେ ଯୋଉ ଗାଈ ବାଛୁରୀ ତା ଭିତରେ ଥିଲେ, ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମ୍ପର୍କରେ ଜାଣିବା। ଆଜ୍ଞା, ଯୋଉ ଆପଣମାନେ ଚେଷ୍ଟା କରିଥିଲେ ତା ଭିତରେ ଯୋଉ ଗାଈ ଆଉ ବାଛୁରୀ ଥିଲା ତାକୁ ଉଦ୍ଧାର କରିବା ପାଇଁ ଏବଂ ଶେଷ ମୁହୂର୍ତ୍ତରେ ଆପଣମାନେ ଉଦ୍ଧାର କରିପାରିଲେ ନାହିଁ, ଇଏ ନିଆଁ କେମିତି ଲାଗିଲା ବୋଲି ଆପଣଙ୍କୁ ଡାଉଟ୍ ହଉଛି?
ନିଆଁ ବୋଧେ ସେ ରୋଷେଇ କ'ଣ ହଉଥିଲା, ତା ଭିତରୁ ନିଆଁ ଲାଗିଗଲା କେମିତି। ଆମେ ତ ବାହାରେ ଥିଲେ, ଜାଣିପାରିଲୁ। ହଠାତ୍ ନିଆଁ ଜୋର ଜଳିବା ପରେ ଜାଣିଲୁ ତା।